ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଫାଷ୍ଟ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ସ୍ମାର୍ଟଫୋନରୁ କେମିତି ହଟାଇବେ କରୋନା ଭାଇରସ? ତେବେ ଚାଲନ୍ତୁ ଆଜିର ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣ ପ୍ରଥମ ଥର କରି ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କରୋନା ଭାଇରସକୁ ନେଇ ଭୟରେ ପୁରା ବିଶ୍ୱ। କାହା ମୁହଁରେ ମାସ୍କ ତ ଆଉ କାହା ହାତରେ ଗ୍ଲୋଭ୍ସ। କେବଳ କରୋନାରୁ ବଞ୍ଚିବା ପାଇଁ ମଣିଷ ଏହି ସବୁ ଉପାୟକୁ ଆପଣେଇଛି। ବିଭିନ୍ନ ଦେଶ ମଧ୍ୟରେ ଏହି କରୋନା ଭାଇରସକୁ ନେଇ ଆପଣେଇଛନ୍ତି ଭିନ୍ନ ଭିନ୍ନ ପଦକ୍ଷେପ। କିନ୍ତୁ ଆପଣମାନେ ଭୁଲି ଯାଉନାହାନ୍ତି ତ ଆପଣଙ୍କର ସବୁଠାରୁ ଆବଶ୍ୟକ ଥିବା ଜିନିଷ ଆପଣଙ୍କ ପାଇଁ କରୋନା ଆଣି ଦେଇପାରେ ବୋଲି? ଆପଣ ବ୍ୟବହାର କରୁଥିବା ସ୍ମାର୍ଟଫୋନ୍ରେ କରୋନା ଥାଇପାରେ ବୋଲି ଆପଣ ଭାବୁନାହାନ୍ତି କି? ସ୍ମାର୍ଟଫୋନରୁ ବି ଆପଣଙ୍କୁ କରୋନା ହୋଇପାରେ। ଯେତେବେଳେ ଆପଣ ନିଜ ଫୋନ୍କୁ କରୋନା ମୁକ୍ତ କରୁଛନ୍ତି, ଏହିସବୁ କ୍ଷେତ୍ର ଉପରେ ଧ୍ୟାନ ଦିଅନ୍ତୁ। ନମ୍ବର 1, ଆପଣଙ୍କ ସ୍ମାର୍ଟଫୋନ୍ ସଫା କରିବା ସମୟରେ ଏକ ବ୍ୟବହାର ଯୋଗ୍ୟ ଗ୍ଲୋଭ୍ସ ବ୍ୟବହାର କରନ୍ତୁ। ନମ୍ବର 2, ଆପଣଙ୍କର ସ୍ମାର୍ଟଫୋନ୍ ସଫା କରିବା ପାଇଁ କୌଣସି ପ୍ରକାରର ବ୍ଲିଚ୍ ବ୍ୟବହାର କରନ୍ତୁ ନାହିଁ, କାରଣ ଏଥିରେ କରୋନା ଭାଇରସ ମରିବନି, କିନ୍ତୁ ଆପଣଙ୍କ ଫୋନ୍ ଖରାପ ହୋଇଯାଇପାରେ। ନମ୍ବର 3, ଆପଣଙ୍କର ସ୍ମାର୍ଟଫୋନ୍ ସଫା କରିବା ପାଇଁ କୌଣସି ଭିନେଗାର ମଧ୍ୟ ବ୍ୟବହାର କରନ୍ତୁ ନାହିଁ। ନମ୍ବର 4, ଆଇଫୋନ୍ ସଫା କରିବା ପାଇଁ ସ୍ପ୍ରେ କ୍ଲିନର ସିଧାସଳଖ ବ୍ୟବହାର କରାଯିବା ଉଚିତ ନୁହେଁ ବୋଲି ଆପଲ୍ କହିଛି। ନମ୍ବର 5, ଭଲ କରି ପରିଷ୍କାର କରିବା ପାଇଁ ଆପଣଙ୍କ ସ୍ମାର୍ଟଫୋନ୍କୁ କୌଣସି ପ୍ରକାରର ତରଳ ପଦାର୍ଥରେ ବୁଡ଼ାନ୍ତୁ ନାହିଁ। ଆପଣଙ୍କ ସ୍ମାର୍ଟଫୋନ୍ ସଫା କରିବା ପାଇଁ ଆଲକୋହଲକୁ ବ୍ୟବହାର କରନ୍ତୁ ନାହିଁ। ନମ୍ବର 7, କେବଳ ସ୍ମାର୍ଟଫୋନ୍ ସଫା କରିବା ପାଇଁ ସଂକ୍ରାମକ ନଥିବା OIP ଏବଂ 70% ଆଇସୋପ୍ରୋପିଲ୍ ଆଲକୋହଲ OIPକୁ ବ୍ୟବହାର କରନ୍ତୁ। ନମ୍ବର 8, ସ୍ମାର୍ଟଫୋନ୍ ସଫା କରିବା ପାଇଁ କେବଳ ଏକ ଲେନ୍ସ ସଫା କରୁଥିବା କପଡ଼ା ପରି ଏକ ନରମ ଏବଂ ସାମାନ୍ୟ ଓଦା ତ କପଡ଼ା ବ୍ୟବହାର କରନ୍ତୁ। ନମ୍ବର 9, ଟେଲିକମ୍ ସେବା ପ୍ରଦାନକାରୀ AT&T କହିଛି ଯେ ଫୋନ୍ରେ ସ୍ପ୍ରେ କରିବା ପରେ କାଗଜ ଟୱେଲ୍ ବ୍ୟବହାର କରାଯାଇପାରିବ। ନମ୍ବର 10, ପ୍ରିମିୟମ୍ ସ୍ମାର୍ଟଫୋନ୍ ଯାହା IP68 rating ସହିତ ଆସେ, ତାହାକୁ ଜଳ ପ୍ରତିରୋଧକ ସାବୁନ ପାଣି କିମ୍ବା ହ୍ୟାଣ୍ଡ ସାନିଟାଇଜର ସହିତ ସଫା କରାଯାଇପାରିବ। ଫୋନ୍କୁ ସଫା କରିସାରିବା ପରେ ଆପଣ ନିଜ ହାତକୁ ସାବୁନ ଏବଂ ସାନିଟାଇଜରରେ ହାତକୁ ଭଲସେ ଧୁଅନ୍ତୁ। ତେବେ ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।